ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସାରା ଦେଶକୁ 21 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଆମ ରାଜ୍ୟ ତାଲାବନ୍ଦ ଥିବାବେଳେ ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ରେ ତାର ବେଶ ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଡିଆରଡିଏ ଛକରେ କେମିତି ରହିଛି ମାହୋଲ, ଚାଲନ୍ତୁ ଦେଖିବା।
ଆଜି ହେଉଛି ଲକଡାଉନର ଦ୍ୱିତୀୟ ଦିନ। এই ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ରେ କିଭଳି ଲୋକମାନେ ସଚେତନ ହୋଇଛନ୍ତି ଦେଖିବା, ଆମେ ସେ ଚିତ୍ର ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ, ଇଏ ହେଉଛି ସୁନ୍ଦରଗଡ଼ର ଷ୍ଟାଡିୟମ ଛକ। ତ ଏଠି ରହିଛି ଦେଖନ୍ତୁ, ଯଦି ଦେଖିବା ସୁନ୍ଦରଗଡ଼ ଲୋକ, ସୁନ୍ଦରଗଡ଼ ମାନେ ଯେଉଁ ଜନସାଧାରଣ ରହିଛନ୍ତି, ନିଶ୍ଚିତ ଭାବରେ ମାନେ ଏ ଲକଡାଉନକୁ ପାଳନ କରୁଛନ୍ତି। ଲକଡାଉନକୁ ଯେଉଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ଆଦେଶ ଦେଇ ତାକୁ ନିଶ୍ଚିତ ଭାବରେ ତାକୁ ପାଳନ କରୁଛନ୍ତି। ଦେଖ, ସମସ୍ତ ଦୋକାନ ବନ୍ଦ ରହିଛି। କାଁ ଭାଁ ଦେଖିବେ ଗୋଟେ ଲୋକ ଆସୁଛନ୍ତି। ତ ଯଦି କାମ ଥିବ, କିଛି ମାର୍କେଟିଂ କରୁଛି, ସବୁ ଲୋକ ଆସୁଛନ୍ତି। ତ ଦେଖିବେ ଆରପଟେ ଦେଖିବେ, ଆପଣଙ୍କୁ ଚିତ୍ର ଦେଖେଇବି, ଦେଖିବାକୁ ଚାହିଁବେ ତ ପୋଲିସ ଭାଇମାନେ ଯେଉଁ ଅଛନ୍ତି, ସେ ପୋଲିସ ମାନେ ତାଙ୍କର ଚେକିଂ ଚଲେଇଛନ୍ତି, ତ ଲୋକଙ୍କୁ ବୁଝାଉଛନ୍ତି ଯେ ଯଦି କିଛି ଜରୁରୀ କାମ ପଡ଼ୁଛି ଆପଣମାନେ ଆସନ୍ତୁ। ତ ତାଙ୍କର ଯାଞ୍ଚ କରୁଛନ୍ତି ଯେ କାହିଁକି ଆସୁଛନ୍ତି ମାର୍କେଟକୁ। ତ ଦେଖନ୍ତୁ, ରହିଛି ମୁଖ୍ୟ ରୋଡ଼ ରାସ୍ତା ରହିଛି ଟାଉନକୁ ଯିବା ପାଇଁକା। ତ ଜୋରସାର ଚେକିଂ ଚାଲିଛି। ତ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି, ପୋଲିସ ପ୍ରଶାସନ ତରଫରୁ ଆୱାରନେସ୍ କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ଆୱାରନେସ୍ କରାଯାଉଛି ଯେ ଲୋକମାନଙ୍କୁ ସଚେତନ ରହିବା ପାଇଁ କରୁଛି। ଲୋକମାନେ ଘରୁ ବାହାରକୁ ଆସନ୍ତୁନି। ସେପଟେ ଦେଖିବେ ଆପଣ, ଦେଖିବେ ପୋଲିସ ଭାଇମାନେ ଯେଉଁ ପଚାରୁଛନ୍ତି ଯେ କାହିଁକି ଆସୁଛ ମାର୍କେଟକୁ, କାହିଁକି ଆସୁଛ, ଯଦି ଜରୁରୀ କାମ ପଡ଼ୁଛି। ଯଦି କାମ ନାହିଁ, ଲୋକମାନେ ତାଙ୍କୁ ଫେରେଇ ଦେଉଛନ୍ତି। ସେ ଲୋକମାନେ ମଧ୍ୟ ଫେରିକି ଯାଉଛନ୍ତି। ଯଦି ଆମେ ଦେଖେଇବି ଯେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ସେପଟେ ମଧ୍ୟ ମାନେ ଯେଉଁ ରହିଛି ପୁରା ଟୋଟାଲ ଟାଉନକୁ ପୋଲିସ ପୁରା ଚେକିଂ କରୁଛି, ଲୋକଙ୍କୁ ଟାଉନକୁ ଛାଡ଼ି ଦେଉନାହିଁ। କିଛି ଲୋକ ମଧ୍ୟ ଆସୁଛନ୍ତି, ତାଙ୍କୁ ପଚାରିବା, ସେ ମଧ୍ୟ ମାର୍କେଟ ଯାଉଛନ୍ତି, ଖାଲି ଚାଲି ଚାଲି ଆସୁଛନ୍ତି। ଭାଇ, ଆପଣ କୁଆଡ଼େ ଯାଇଥିଲେ? ବର୍ତ୍ତମାନ ଆମର ଯେଉଁ ସରକାର ମନା କରିଛନ୍ତି ଘରେ ସମସ୍ତେ ରୁହନ୍ତୁ, ଲକଡାଉନ କରାଯାଇଛି, ଆପଣ କ'ଣ କହିବେ?
ହଁ, ସେଇଟା ତ ବହୁତ ବଢ଼ିଆ ଜିନିଷ ସାର୍।
ତ ଆପଣମାନେ କାହିଁ ଘରୁ ବାହାରୁଛନ୍ତି? କ'ଣ
ବହୁତ କ୍ଷୀର ପ୍ୟାକେଟ୍ ଦରକାର ଥିଲା ଛୁଆ ପାଇଁ।
ସରକାର ବି ଘୋଷଣା କରି ତାକୁ ପାଳୁଛନ୍ତି ଆପଣ?
ଯିବି ବି ମୁଁ ପୁରା ପାଳନ କରୁଛି। ଆଉ ଯେହେତୁ ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷ, ଏଇଟା ହେବା କଥା ସାର୍।
ତ ଆପଣ ଶୁଣୁଥିଲେ, ଯେଉଁ ଲୋକ ଆସୁଥିଲେ, ଯେଉଁ ମାର୍କେଟିଂ କରିବାକୁ ଯାଉଛନ୍ତି, ସେ କହୁଥିଲେ ଯେ ଏଇଟା ନିଶ୍ଚିତ ଭଲ ଜିନିଷ। ତ ଆମର କିଛି ଅର୍ଜେଣ୍ଟ କାମ ଥିଲା, ଯେଉଁ ମାର୍କେଟ ଆଇଥିଲୁ, କିଛି କ୍ଷୀର ନେବା ପାଇଁ ଆସୁଥିଲୁ। ନିଶ୍ଚିତ ଗୋଟେ ଯାହା ହଉ ଭଲ ପଦକ୍ଷେପ ସରକାରଙ୍କର ଇଏ ଯେ ଆମେ ସଚେତନ ରହିବା, ଯେ ଯେଉଁ ଭାଇରସକୁ, ଏ ଯେଉଁ ମହାମାରୀ କରୋନାକୁ କିଭଳି ରକ୍ଷା ପାଇବା, ସେଥିପାଇଁ ଲୋକମାନେ ବି ସହଯୋଗ କରୁଛନ୍ତି। ତ ଆଉ କିଛି ଲୋକ ଆସନ୍ତି, ତାଙ୍କଠୁ ପଚାରିବା ଯେ ହେଉଛି ସିଏ କାହିଁକି ବି ଆସୁଛନ୍ତି। ତ କାହିଁକି ଯଦି ଲକଡାଉନ କରାଯାଇଛି, ଦେଖ ବାକି ବାଇକ୍ରେ ଆସୁଛନ୍ତି, ତ ଯଦି ଲକଡାଉନ କରାଯାଇଛି, ଆପଣ ଲକଡାଉନକୁ କାହିଁକି ଆସୁଛନ୍ତି?
କରିବା ଲାଗି ପରିବା ଫରିବା କିଛି ନଥିଲା, ଏ ବଜାରକୁ ସାଙ୍ଗେ ସାଙ୍ଗେ ପରିବା ନେଇକି ପଳାଉଛୁ ଆମ ଘରକୁ।
ଲକଡାଉନ ଘୋଷଣା କରାଯାଇଛି?
ହଁ, ଆମେ ଜାଣିଛୁ ସାର୍। ହଁ ସାର୍, ସପୋର୍ଟ ବି କରୁଛୁ ଆମେ, କିନ୍ତୁ ଘରେ କିଛି ନଥିବାରୁ ଆମେ ପରିବା ଫରିବା କିଣିକି ପଳାଉଛୁ ସକାଳୁ। ସମସ୍ତ ଘରେ ଅଛନ୍ତି, କେହି ବାହାରେ ନାହାନ୍ତି।
ଯାହା ହଉ, ଲୋକ ଯେଉଁ କହୁଥିଲେ, ନିଶ୍ଚିତ ଆମେ ୟାକୁ ଦେଖିବା, ଯଦି ଦେଖିବା ସୁନ୍ଦରଗଡ଼ର ଯେଉଁ ରହିଛନ୍ତି, ଯେଉଁ ଲୋକ ରହିଛନ୍ତି, ତାକୁ ନିଶ୍ଚିତ ସମର୍ଥନ କରୁଛନ୍ତି। ତ ଘରେ ରହୁଛନ୍ତି, କିଛି ଅର୍ଜେଣ୍ଟ କାମ ବା ଯଦି ମାର୍କେଟିଂ କରିବା ପାଇଁ ଆସୁଛନ୍ତି, ସେ ନିଶ୍ଚିତ ଆସୁଛନ୍ତି। ଆପଣ ପରିବେଶ, ଆପଣ କୁଆଡ଼େ ଯାଉଛନ୍ତି?
ପୋଲିସ ଥାନା ଯାଉଛି, ପୋଲିସ ଥାନା ଡ୍ୟୁଟିରେ ଯାଉଛି।
ଦେଖନ୍ତୁ, ଯଦି ତାଙ୍କ ସେ ଡ୍ୟୁଟିରେ ଅଛନ୍ତି, ଯାହା ବି ହଉ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଡ୍ୟୁଟିରେ ରହିଛନ୍ତି, ସେମାନେ ମଧ୍ୟ ଅର୍ଜେଣ୍ଟ ଯଦି କିଛି କାମ ଅଛି ଆପଣଙ୍କର ସହରରେ, ତାହେଲେ ଆପଣ ମାନେ ସହରକୁ ଆସନ୍ତୁ। ନହେଲେ ଯଦି କିଛି କାମ ନାହିଁ, ତାହେଲେ ନିଜର ଘରେ ରୁହନ୍ତୁ, ନିଜ ପରିବାର ସାଙ୍ଗରେ ରୁହନ୍ତୁ। ଯେଉଁ ସରକାର ଯେଉଁ ଲକଡାଉନ ଘୋଷଣା କରିଛି, ତାକୁ ସମର୍ଥନ କରନ୍ତୁ। ଏ ଯେଉଁ ମହାମାରୀ କରୋନାରୁ କିଭଳି ରକ୍ଷା ପାଇବା, ସହରବାସୀଠୁ ଆରମ୍ଭ କରିକି ସାରା ଦେଶ କିଭଳି ରକ୍ଷା ପାଇବ, ତାକୁ ସମସ୍ତ ସମର୍ଥନ କରିବା। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।